ୟେସ୍ ବ୍ୟାଙ୍କରୁ ଉଠିଲା ମହାପ୍ରଭୁଙ୍କ ଜମା ଟଙ୍କା। ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଲା 397 କୋଟି ଟଙ୍କା। ଇ ଟ୍ରାନ୍ସଫର ମାଧ୍ୟମରେ ଆସିଲା ଟଙ୍କା। 389 କୋଟି ଟଙ୍କା ମାଚୁରିଟି ହୋଇଥିବାରୁ 8,23,27,636 ଟଙ୍କା ସୁଧ ସହିତ ମୋଟ 397,23,27,636 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି। ଏସ୍ବିଆଇ ପୁରୀ ମୁଖ୍ୟ ଶାଖାରେ ଥିବା ଶ୍ରୀମନ୍ଦିର କର୍ପସ ଫଣ୍ଡ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। ସେଭଳି ବାକି 156 କୋଟି ଟଙ୍କା ସୁଧ ସହିତ ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30 ତାରିଖରେ ଆକାଉଣ୍ଟକୁ ଫେରିବ। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଗତବର୍ଷ ମାର୍ଚ୍ଚ 19ରେ ୟେସ୍ ବ୍ୟାଙ୍କରେ ଏହି ଟଙ୍କା ଜମା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଗୋଟେ ବଡ଼ ବିବାଦର ଅବସାନ ବୋଲି କହିପାରିବା, ଖାସ କରିକି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିପାରିବା। ପ୍ରୀତିକାନ୍ତ।
ନା ଦେଖନ୍ତୁ, ପୁରୀରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ଦେଖିବା, ଏ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ, ସାରା ବିଶ୍ୱରେ ଯଦି ଦେଖିବା, ଜଗନ୍ନାଥ ପ୍ରେମୀ ଯେଉଁମାନେ ସେମାନଙ୍କ ମନରେ ସଂଶୟ ଥିଲା ଟଙ୍କା ଫେରିବ କି ନାହିଁ। କିନ୍ତୁ ଆଜି ଯେଉଁ ସକାଳେ ୟେସ୍ ବ୍ୟାଙ୍କ ଯେଉଁ ଚିଠି ଲେଖିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ, ସେଥିରେ ସ୍ପଷ୍ଟ ହେଇସାରିଛି ଟଙ୍କା ଅଲରେଡ଼ି ଆସିସାରିଛି। ତ କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ନେଇକି ଆପଣ ଦେଖିବେ ବିଧାନସଭା ହୁଲୁସ୍ତୁଲ ହେଇଥିଲା, ଶ୍ରୀମନ୍ଦିର ଯଦି ଦେଖିବା ପୁରୀରେ ମଧ୍ୟ ଆକୁ ନେଇକି ହୋହାଲା ହେଇଥିଲା। ଏବେ ସମସ୍ତଙ୍କର ଯେଉଁ ଗୋଟେ ଚିନ୍ତା ଥିଲା ଯେ ଟଙ୍କା ଫେରିବ କି ନାହିଁ, ପ୍ରବୀଣ, ଏ ଟଙ୍କା ଫେରି ଆସିଛି ବର୍ତ୍ତମାନ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଯେଉଁ କଂଗ୍ରେସ ବିଧାୟକ ସୁର ରାଉତରାୟ ଯେଉଁ କଥା କହୁଥିଲେ ଯେ କି ଟଙ୍କା କେଉଁ ପରିସ୍ଥିତିରେ ରଖାଗଲା, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କ ବାବଦରେ ତଦନ୍ତ କରାଯାଉ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଉଛନ୍ତି ତା ଆଗକୁ ହିଁ ଜଣାପଡ଼ିବ।
ପ୍ରୀତିକାନ୍ତ, ଆମେ ଏକଥା କହିପାରିବା, ଯେଉଁ ଘଟଣାକ୍ରମକୁ ନେଇକି କଂଗ୍ରେସ ତଥା ଅନ୍ୟ ବିରୋଧୀ ଦଳ ଇସ୍ୟୁ କରିଥିଲେ, ଯେହେତୁ ସେଇ କଥାର ସମାଧାନ ହୋଇସାରିଛି ବା ସେଇ ଘଟଣାକ୍ରମର ସମାଧାନ ହୋଇସାରିଛି, ବର୍ତ୍ତମାନ ସମୟରେ ଏଇ ଘଟଣା ପଛରେ ମାନେ ୟେସ୍ ବ୍ୟାଙ୍କରେ ଟଙ୍କା କିଏ ଜମା କଲା ତାକୁ ନେଇକରି ବୋଧେ ବର୍ତ୍ତମାନ ବିରୋଧୀ ଆଉ ଗୋଟେ ପ୍ରସଙ୍ଗ କରିପାରନ୍ତି, ବଡ଼ ମୁଦ୍ଦା କରିକି ବିଧାନସଭା ହୁଲୁସ୍ତୁଲ କରିପାରନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ।
ନା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି, ଟଙ୍କା ଫେରିବ କି ନାହିଁ ସେସବୁ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଥିଲା ଟଙ୍କା ଫେରିବ କି ନାହିଁ। ଯେହେତୁ ଟଙ୍କା ଫେରି ସାରିଛି, ଟଙ୍କା ନିଶ୍ଚିତ ଭାବରେ ଯେଉଁ ରହିଛି, ଟଙ୍କାକୁ ନେଇକି ସମସ୍ତଙ୍କର ରହିଥିଲା ଚିନ୍ତା ରହିଥିଲା ଟଙ୍କା ଫେରିବ କି ନାହିଁ। କିନ୍ତୁ ପ୍ରବୀଣ, ଟଙ୍କା ଫେରି ସାରିଛି। ଟଙ୍କା ଯେହେତୁ ଆସିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଏ ବାବଦରେ କ'ଣ ରହୁଛି ରାଜ୍ୟ ସରକାରଙ୍କର ପରବର୍ତ୍ତୀ। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ସହିତ କଥା। ମ୍ୟାଡ଼ାମ, ଟିକେ ଏଠିକି ଆସନ୍ତୁ। ମ୍ୟାଡ଼ାମ, ଟଙ୍କା ଫେରିଛି, କ'ଣ ରହିବ ପ୍ରତିକ୍ରିୟା?
ଟଙ୍କା ଫେରିବ ବୋଲି ରାଜ୍ୟ ସରକାର ବାରମ୍ବାର କହି ଆସିଛନ୍ତି। ଟଙ୍କା ଫେରିବ, ଜଗନ୍ନାଥଙ୍କ ଟଙ୍କା ଯେଉଁଭଳି ଭାବରେ ସୁରକ୍ଷିତ ରଖିବା କଥା ରାଜ୍ୟ ସରକାର ସେଇଭଳି ଭାବରେ ସୁରକ୍ଷିତ ଭାବରେ ରଖିଥିଲେ ଏବଂ ଟଙ୍କା ଫେରିଛି। ଆଉ ଯେତିକି ଟଙ୍କା ବାକି ଅଛି ଖୁବ୍ ଶୀଘ୍ର ଟଙ୍କା ଫେରିବ। କିନ୍ତୁ ବିରୋଧୀ ଦଳ ସରକାରଙ୍କର କୌଣସି ଭଲ କଥାକୁ ସେ କେବେ ପ୍ରଶଂସା କରିନାହାନ୍ତି, ଏ କଥାକୁ କେମିତି ପ୍ରଶଂସା କରିବେ? ସରକାରଙ୍କର ଯେତେ ଭଲ କାମ ତାଙ୍କୁ କେତେବେଳେ ଭଲ ଦେଖାଯାଉନି, ତାଙ୍କୁ ଖରାପଟା ସବୁବେଳେ ଦେଖାଯାଉଛି। ତେଣୁ ସେ ଖରାପ କଥା ହିଁ କହିବେ, ସେ ଭଲ କଥା କେବେ କହି ଶିଖିନାହାନ୍ତି, ସେ ଭଲ କଥା କହିବେ।
କିନ୍ତୁ ମ୍ୟାଡ଼ାମ, ଯେଉଁ କମିଟି ଗଠନ ହେଇଥିଲା, ମେମୋରାଣ୍ଡମ୍ ଦେବ ବୋଲି ସବୁ ଥିଲା, କ'ଣ ପୁଣି କମିଟିର ଲକ୍ଷ୍ୟ କ'ଣ?
ଆମର ଟଙ୍କା ଯଦି ପାଇଯିବେ, ଟଙ୍କା ଆମର ସବୁ ଯଦି ମିଳିଯିବ, ଆମର କମିଟିର ଆକ୍ସନ୍ କ'ଣ ହେବ ମାନ୍ୟବର ବାଚସ୍ପତି ସ୍ଥିର କରିବେ। ଆଉ ଯଦି କିଛି ଅସୁବିଧା ହୁଏ ତା ଭିତରେ ବାଚସ୍ପତି ସ୍ଥିର କରିବେ କମିଟିର ଆକ୍ସନ୍ କ'ଣ ହେବ।
କିନ୍ତୁ ମ୍ୟାଡ଼ାମ, ସୁଧ ମୂଳ ସହିତ ଟଙ୍କା ମିଳିଲା, 8 କୋଟି ମଧ୍ୟ ସୁଧ ମିଳିଲା। କିନ୍ତୁ ଏହାର ଭିତରେ ବିରୋଧୀ କହୁଛନ୍ତି ଯେ କିଏ ଟଙ୍କା ଡିପୋଜିଟ୍ କଲା ସେ ନେଇ ତଦନ୍ତ କରିବ କି କମିଟି?
ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା। ତଦନ୍ତର ଆବଶ୍ୟକତା ଯଦି ପଡ଼ିବ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ବିରୋଧୀ ଦଳ କହିବେ, ବିରୋଧୀ ଦଳଙ୍କର କୌଣସି କଥା ସରକାରଙ୍କର ଭଲ କଥା ବିରୋଧୀ ଦଳକୁ ଭଲ ଦେଖାଯାଉ ନାହିଁ, ସେ ସବୁବେଳେ ଖରାପ କଥା କହି ଶିଖିଛନ୍ତି, ଖରାପ କଥା ହିଁ କହିବେ।
ବିଧାନସଭା
ମ୍ୟାଡ଼ାମ, ଗୋଟେ କଥା, ବର୍ତ୍ତମାନ ଯେହେତୁ ଟଙ୍କା ଫେରିଛି, ତ ଏ ଯେଉଁ ତଦନ୍ତ ଗୃହ କମିଟି ଗଠନ ହେଇଥିଲା ତାର ଭୂମିକା କ'ଣ ବର୍ତ୍ତମାନ?
ତାର ଭୂମିକା ମାନ୍ୟବର ବାଚସ୍ପତି ନିର୍ଣ୍ଣୟ କରିବେ, ତାର ଭୂମିକା କ'ଣ ରହିବ। କମିଟି ତ ବସିପାରି ନାହିଁ, କରୋନା ପାଇଁ କମିଟି ବସିବା ଘୁଞ୍ଚି ଯାଇଛି। କମିଟି ବସିଲେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ମାନ୍ୟବର ବାଚସ୍ପତି ତାହା ନିଷ୍ପତ୍ତି ନେବେ।
କିନ୍ତୁ ମ୍ୟାଡ଼ାମ, ଯେଉଁ ବିରୋଧୀମାନେ ଯେଉଁ ଅଭିଯୋଗ କରୁଥିଲେ ଯେ ବିଧାନସଭା କରୋନା ପାଇଁ ଯେଉଁ ବନ୍ଦ ହେବା, ଯେଉଁ ସରକାର କହିଲେ, କ'ଣ କହିଲେ, ୟେସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ପାଇଁ ସରକାର ଭୟଭୀତ ହେଉଛନ୍ତି, ବନ୍ଦ କରୁଛନ୍ତି ବୋଲି ସେତେବେଳେ ଗୋଟେ
ସେ ତାଙ୍କର ଟିକେ କେନ୍ଦ୍ରରେ ପଚାରୁନାହାନ୍ତି, ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଚାରୁନାହାନ୍ତି, ତାଙ୍କ ନେତାଙ୍କୁ ପଚାରୁନାହାନ୍ତି, ସେ କରୋନା ପାଇଁ କି କି ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି ସେ କଥା ଟିକେ ସେ ଦିଲ୍ଲୀରୁ ପଚାରିକି ଆସନ୍ତେ। ଓଡ଼ିଶାରେ ପଚାରିବା ପୂର୍ବରୁ ସେ ଦିଲ୍ଲୀରେ ପଚାରିକି ଆସନ୍ତୁ କରୋନା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପଦକ୍ଷେପ, ସେ ପଦକ୍ଷେପକୁ ସବୁ ରାଜ୍ୟ ଅନୁସରଣ କରୁଛନ୍ତି, କେନ୍ଦ୍ର ମଧ୍ୟ ଅନୁସରଣ କରୁଛନ୍ତି।
ଯାହା ପ୍ରଶଂସା କାଲି କଲେ ମୋଦି, କେମିତି କଣ ଦେଖିବେ?
ମୋଦି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ
ସେଇଥିପାଇଁ ତ ମୁଁ କହୁଛି, ସେ ଟିକେ ଦିଲ୍ଲୀରେ କଥାବାର୍ତ୍ତା ହୁଅନ୍ତୁ। ତାଙ୍କ ନେତାଙ୍କ ସହିତ ତାଙ୍କର ବୋଧେ ପଡ଼ୁନାହିଁ, ସେଥିପାଇଁ ସେ ଏଭଳିଆ କଥା କହୁଛନ୍ତି। ନେତାଙ୍କ ସହିତ ଯଦି ଭଲ ପଡ଼ୁଥାନ୍ତା, ତାହେଲେ ସେମିତି କଥା କୁହନ୍ତା।
ନାଇଁ, କିନ୍ତୁ ଆଜି ବିଜେପି ଓଲଟି ହେଇଛି, କହୁଛି ଯେ ଆଜି ନବୀନ ପଟ୍ଟନାୟକ କାମ କରିଛନ୍ତି ବୋଲି ପ୍ରଶଂସା କରୁଛି।
ତାଙ୍କର ସବୁବେଳେ ତ ଓଲଟା ପଲଟା କଥା, କେତେବେଳେ ସେ ଭଲ କଥା କୁହନ୍ତି କି? ନବୀନ ପଟ୍ଟନାୟକଙ୍କର ଯେତେ କାମ ତାଙ୍କୁ କେତେବେଳେ ଭଲ ଦେଖାଯାଏନି, ସେ ସବୁବେଳେ ଓଲଟା ପଲଟା କୁହନ୍ତି। ଆଜି ବି ଓଲଟା କଥା କୁହନ୍ତି।
କିନ୍ତୁ ଆଜି ବିଜେପିର ନେତାମାନେ କହୁଛନ୍ତି ଯେ ନବୀନ କାମ କରୁଛନ୍ତି ବୋଲି ଆମେ ପ୍ରଶଂସା କରୁଛୁ।
ପ୍ରଶଂସା କରୁଛନ୍ତି, ପୁଣି ଆଉ ଭୁଲ କଥା କାହିଁ କଲେ? ନାଇଁ, ଅମୁକ ପାଇଁ ବିଧାନସଭା ବନ୍ଦ ହେଲା, ସମୁକ ପାଇଁ ବନ୍ଦ ହେଲା। ସେ କେତେବେଳେ କେତେବେଳେ ପ୍ରଶଂସା କରୁଛନ୍ତି, କେତେବେଳେ ନିନ୍ଦା କରୁଛନ୍ତି, ସେ ତାଙ୍କୁ ଜଣାଅଛି। ସେ କେତେବେଳେ ଭଲ କଥା କହି ଶିଖିନାହାନ୍ତି, ଭଲ କଥା ଭବିଷ୍ୟତରେ ବି କହିବେ ନାହିଁ।
ମ୍ୟାଡ଼ାମ, କମିଟି କଣ ତଦନ୍ତ କରିବ ଯୋଉମାନେ ଟଙ୍କା ବେଆଇନ ଭାବେ ରଖିଥିଲେ?
କମିଟିର କ'ଣ ଆକ୍ସନ୍ ହେବ ମାନ୍ୟବର ବାଚସ୍ପତି ତାହା ନିର୍ଣ୍ଣୟ କରିବେ। କମିଟି ବସିନାହିଁ, କମିଟି ବସିଲା ପରେ ତାପରେ ଜଣାପଡ଼ିବ କମିଟିର ଆକ୍ସନ୍ କ'ଣ ହେବ।
ନାଇଁ ମ୍ୟାଡ଼ାମ, ଯେହେତୁ ବିଧାନସଭା ଚାଲୁଥିଲା ବେଳେ ଆପଣ ଦେଖିଥିବେ କଂଗ୍ରେସ ବା ଭାରତୀୟ ଜନତା ପାର୍ଟିର ଯେଉଁ ବିଭିନ୍ନ ଲୋକଙ୍କ ନାଁ ନେଉଥିଲେ, ସେମାନଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠାଉଥିଲେ, ତ ବର୍ତ୍ତମାନ ଗୃହ କମିଟି ସେ ବାବଦକୁ ଯିବ କି?
ଗୃହ କମିଟି ଯେହେତୁ ବସିନାହିଁ, ଗୃହ କମିଟି ବସି ସାରିଲା ପରେ ମାନ୍ୟବର ବାଚସ୍ପତି ତାର ଅଧ୍ୟକ୍ଷ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ସବୁ ମେମ୍ବରମାନଙ୍କର ମତାମତ ଏବଂ ଅଧ୍ୟକ୍ଷଙ୍କର ମତାମତ ନେଇକି ତାପରେ ଯାହା ନିଷ୍ପତ୍ତି ହେବା କଥା ହେବ।
ବିରୋଧୀ ଦାବି କରୁଛନ୍ତି ଯେ ଆପଣ ଟଙ୍କା ତ ଫେରେଇଲେ,
ନିଶ୍ଚିତ ଭାବରେ ସବୁ ଟଙ୍କା ଫେରିବ। ଟଙ୍କା ଜଗନ୍ନାଥଙ୍କ ଟଙ୍କା କୌଣସି ଜାଗାରେ ଅପବ୍ୟୟ ହେବନି, ସବୁ ଟଙ୍କା ଫେରିବ ଜଗନ୍ନାଥଙ୍କ ପଇସା ନିଶ୍ଚିତ।
କିନ୍ତୁ ଯୋଉମାନେ ରଖିଥିଲେ ବେଆଇନ ଭାବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ କେବେ ହବ?
ଆକ୍ସନ୍ କ'ଣ ହେବ କ'ଣ ନାହିଁ, ମାନ୍ୟବର ବାଚସ୍ପତି କମିଟି କରିଛନ୍ତି ଏବଂ ସେ ଅଧ୍ୟକ୍ଷ ଅଛନ୍ତି କମିଟିରେ, ସେ ଯେତେବେଳେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିଁ ଗ୍ରହଣ କରାଯିବ।
ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବ ସରକାର ନା ସରକାର ନେବେ?
ନିଶ୍ଚିତ ନାଇଁ, ବାଚସ୍ପତିଙ୍କ ନିଷ୍ପତ୍ତିକି ଅପେକ୍ଷା କରାଯାଇଛି।
ବୈଠକ କେବେ ବସିବ ମ୍ୟାଡ଼ାମ ସେ?
ନାଇଁ, ହେଇନି, ଯେହେତୁ କରୋନାର ଇଏ କାର୍ଯ୍ୟକ୍ରମ ଚାଲିଛି, କରୋନା ଭୟ ଛାଡ଼ିଲା ପରେ ତାପରେ ଯାଇକି।
Okay madam, thank you madam.
ଧନ୍ୟବାଦ। Okay Prabin, ଆପଣ ଦେଖୁଥିଲେ ଆମେ କଥା ହେଉଥିଲୁ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହିତ।
ହଁ
ତାଙ୍କ କହିବା କଥା ବର୍ତ୍ତମାନ ଯେହେତୁ ଟଙ୍କା ଅଲରେଡି ଆସିଛି ଆଉ 30 ତାରିଖରେ ନେକ୍ସଟ ଯେଉଁ ଟଙ୍କା ଆସିବ ଯେହେତୁ ୟେସ୍ ବ୍ୟାଙ୍କ କହିସାରିଛି, ତ ବିରୋଧୀମାନେ ଯେଉଁ କଥା ଉଠାଉଥିଲେ ଟଙ୍କା ଖାଇଗଲେ, ଟଙ୍କା ବୁଡ଼ିଗଲା ମହାପ୍ରଭୁଙ୍କର, ତାର କିଛି ଯଥାର୍ଥତା ନାହିଁ।
ହଁ
ତେଣୁ ସରକାର ଯେଉଁ କଥା କହିଥିଲେ ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ରହିଛି, ଟଙ୍କା ଗୋଟିଏ ବି ଟଙ୍କା ଫେରିବ, କୌଣସି ଗୋଟିଏ ଟଙ୍କା ବି କୁଆଡ଼େ ଯିବନି, ସେଇ କଥା କିଛି ସମୟ ପୂର୍ବରୁ।
ନିହାତି ପ୍ରୀତିକାନ୍ତ, ସରକାରୀ ଦଳ ମୁଖ୍ୟ ସଚେତକ ବର୍ତ୍ତମାନ ତାଙ୍କର ଷ୍ଟାଣ୍ଡ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ବିରୋଧୀଙ୍କର ଯାହା ଆଭିମୁଖ୍ୟ ରହିଛି କାହିଁ ଲାଗୁନାହିଁ ବର୍ତ୍ତମାନ ସମୟରେ ଏହି ପୁରା ବିବାଦର ଅବସାନ ହେବ। ମୁଁ ଟିକେ ଆପଣଙ୍କୁ ଅଟକେଇବି, ଆପଣଙ୍କୁ ପ୍ରତିକାନ୍ତ, ଆପଣଙ୍କ ପାଖକୁ ଫେରିବି, ସିଧାସଳଖ ପୁରୀକୁ ଯିବା। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଇଏ ହେଉଛି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ ବାରମ୍ବାର ଦାବି ଉପସ୍ଥାପନ କରୁଥିଲେ ବା ଅନେକ କଳ୍ପନା ଜଳ୍ପନା ଲାଗୁଥିଲା ଯେ ୟେସ୍ ବ୍ୟାଙ୍କରୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା ଫେରିବ କି ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଫେରିଯାଇଛି, ତାଙ୍କ ପାଇଁ ତ ଗୋଟେ ବଡ଼ ଆଶ୍ୱସ୍ତି କହିପାରିବା। କିନ୍ତୁ ତାରି ଭିତରେ ସମାଲୋଚକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି କି ନାହିଁ, ଯେଉଁମାନେ ବାରମ୍ବାର ବିରୋଧ କରୁଥିଲେ, ଯେଉଁମାନେ ବାରମ୍ବାର ସରକାରଙ୍କୁ ବା ଶ୍ରୀମନ୍ଦିର ପ୍ରଶାସନର ସେହି ଅଧିକାରୀମାନଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କରୁଥିଲେ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସବୁଠାରୁ ବଡ଼ ଆଶ୍ୱସ୍ତିର ବିଷୟ, କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ବେଶ ଆଶ୍ୱସ୍ତ ହୋଇଛନ୍ତି ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯାହା ପାଇଁ ଏବଂ ଯେଉଁମାନଙ୍କୁ ନେଇ କାଠଗଡ଼ାରେ ଠିଆ କରାଯାଇଥିଲା, ବିଭିନ୍ନ ସ୍ତରରେ ବିରୋଧ ପ୍ରଦର୍ଶନ କରାଯାଇଥିଲା, ବିଭିନ୍ନ ପ୍ରକାରର ଆନ୍ଦୋଳନ କରାଯାଉଥିଲା ଯେ ଟଙ୍କା ଫେରିବ କି ନାହିଁ ବୋଲି, କିନ୍ତୁ ଯାହା ଆଶ୍ୱସ୍ତିର ବିଷୟ ପ୍ରଥମ ପର୍ଯ୍ୟାୟ ଟଙ୍କା ଫେରିଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ସଞ୍ଜୀବ ପଟ୍ଟନାୟକ, ସେ ମଧ୍ୟ ଆସିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ସେ ଆଲୋଚନା କରାଛନ୍ତି ଏବଂ ଟଙ୍କା ମଧ୍ୟ ତାଙ୍କୁ ଜଣାଇଛନ୍ତି। କାରଣ ଗତକାଲି ସେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପତ୍ର ଲେଖାଯାଇଥିଲା ଏବଂ ସମୁଦାୟ ଯାହା ଆମକୁ ସୂଚନା ଦେଇଛନ୍ତି 397 କୋଟି ଟଙ୍କା, 389 କୋଟି ଟଙ୍କା ରହିଥିଲା ଏବଂ ପ୍ରାୟ 8 କୋଟି ଟଙ୍କା ସୁଧ ମିଳିଛି। ତେଣୁ 397 କୋଟି ଟଙ୍କା ପ୍ରାୟ ଯାହାକି ଷ୍ଟେଟ୍ ବ୍ୟାଙ୍କର ଶାଖାରେ ଜମା ହୋଇସାରିଛି ଏବଂ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ପରିଚାଳକ। ଏବଂ ଆସନ୍ତାକାଲି ଟେଣ୍ଡର ମଧ୍ୟ ଡକାଯାଇଛି। 11:30 ସମୟରେ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ସେ ଟେଣ୍ଡରରେ ଭାଗ ନେବେ। ପ୍ରାୟ 19ଟି ଯେଉଁ ଜାତୀୟକରଣ ବ୍ୟାଙ୍କ ରହିଛନ୍ତି ସମସ୍ତଙ୍କୁ ଡକାଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା ସମସ୍ତେ ଭାଗ ନେଲା ପରେ ଯେଉଁ ବ୍ୟାଙ୍କ ଅଧିକ ସୁଧ ଦେବ ସେ ବ୍ୟାଙ୍କରେ ତାକୁ ଏବଂ କିନ୍ତୁ ବର୍ତ୍ତମାନ କେବଳ ସ୍ଥାୟୀ ଜମା ଭାବରେ ନୁହେଁ, କେବଳ ତାଙ୍କର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇ 397 କୋଟି ଟଙ୍କା। ଏବଂ 30 ତାରିଖରେ ଯାହା ରହିଛି, ଆମକୁ ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟ ପରିଚାଳକ, ଅବଶିଷ୍ଟ ଯେଉଁ 156 କୋଟି ଟଙ୍କା ଏବଂ ଅନ୍ୟ କିଛି ସୁଧ ରହିଛି, ସେ ଟଙ୍କା ମଧ୍ୟ ସେଥିରେ ଜମା ହେବାର ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ୟାଙ୍କ ଅଧିକ ସୁଧ ଦେବ ଏବଂ କାଲି ଟେଣ୍ଡର ପ୍ରକ୍ରିୟା ଖୋଲାଯିବା ପରେ ଟେଣ୍ଡର କାଲି କରାଯାଉଛି ଏବଂ ଜଣାପଡ଼ିବ ଯେ କିଏ ଅଧିକ ସୁଧ ଦେଉଛନ୍ତି ଏବଂ ତାରି ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ଯେ କେଉଁ ବ୍ୟାଙ୍କରେ ତାକୁ ରଖାଯିବ। ଏବଂ ସମ୍ଭାବନା ରହିଛି ଯେ ପୂର୍ବରୁ ଯେହେତୁ 47 କୋଟି ଟଙ୍କା ଯାହା ଫ୍ଲେକ୍ସି ବ୍ୟାଙ୍କ ଆକାଉଣ୍ଟରେ ରଖାଯାଇଥିଲା, ଯେଉଁଟା ୟେସ୍ ବ୍ୟାଙ୍କରେ ଥିଲା, ତାକୁ ୟୁକୋ ବ୍ୟାଙ୍କରେ ରଖାଯାଇଛି। ତେଣୁ ୟୁକୋ ବ୍ୟାଙ୍କ ମଧ୍ୟ ଆସନ୍ତାକାଲି ଭାଗ ନେଉଛନ୍ତି। ତେଣୁ ଯିଏ ଅଧିକ ସୁଧ ଦେଉଥିବ ସେ ବ୍ୟାଙ୍କରେ ରଖିବାର ସମ୍ଭାବନା ରହିଛି। କିନ୍ତୁ ସାମୟିକ ଭାବେ ବର୍ତ୍ତମାନ 397 କୋଟି ଟଙ୍କା ସବୁଠାରୁ ଭରସାଯୋଗ୍ୟ ବ୍ୟାଙ୍କ ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେ ଟଙ୍କାକୁ ଜମା କରାଯାଇଛି। ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ବିଭିନ୍ନ ସମୟରେ ଏ ନେଇକରି ଆଶଙ୍କା ପ୍ରକାଶ କରୁଥିଲେ, ଶଙ୍କା ପ୍ରକାଶ କରୁଥିଲେ, ସେ ଟଙ୍କା ଫେରିବ କି ନାହିଁ ବୋଲି ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଥିଲା।
ଟଙ୍କା ତ ଫେରି ଆସିଛି, କିନ୍ତୁ ଏ ପୁରା ଘଟଣା ଆଗକୁ କୋଉ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କାରଣ ବର୍ତ୍ତମାନ ବି ବିରୋଧୀ ନିଜ ଜିତ୍ରେ ଅଟଳ ଅଛନ୍ତି ଏବଂ କିଏ ଏ ପୁରା ଟଙ୍କାକୁ ଶ୍ରୀ ଜଗନ୍ନାଥଙ୍କର ୟେସ୍ ବ୍ୟାଙ୍କରେ ଜମା କଲା, କାହାର ଭୂମିକା ରହିଥିଲା, ଏ ଦିଗରେ ତଦନ୍ତ କରାଯାଉ ବୋଲି ବାରମ୍ବାର ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ବାଚସ୍ପତି ଯେଉଁ ଗୃହ କମିଟି ଗଠନ କରାଯାଇଥିଲା ତା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, କି ପୁରା ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।